ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 1.3ର 2 ନମ୍ବର ଓ 3 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 2 ନମ୍ବର କରେ ପ୍ରଶ୍ନ ରହିଛି, ସତ୍ୟତା ପରୀକ୍ଷା କରିବା। 18 ଗୁଣନ 7 ମିଶାଣ -3 ଶେଷମାନ 18 ଗୁଣନ 7 ମିଶାଣ 18 ଗୁଣନ -3। ତେଣୁ କରେ ପ୍ରଶ୍ନଟିକୁ ବୁଝିଲେ ସମାଧାନ କିପରି ହେବ ଜାଣିବା। ପ୍ରଥମେ ଆମେ ବାମ ପକ୍ଷ ନେବା। ପ୍ରଶ୍ନଟି ଯାହା ଅଛି ଲେଖିବା, 18 ଗୁଣନ 7 ମିଶାଣ -3। ତେଣୁ 18 ଗୁଣନ 7ରେ -3 ଯୋଗ କଲେ 4 ପାଇଲେ, 18ରେ 4 ଗୁଣନ କଲେ 72 ହେଲା। ସେହିପରି ଦକ୍ଷିଣ ପକ୍ଷ ନେବା, ଯାହା ପ୍ରଶ୍ନରେ ଲେଖା ଅଛି ଲେଖିବା, 18 ଗୁଣନ 7 ମିଶାଣ 18 ଗୁଣନ -3। ତେଣୁ ପ୍ରଥମେ 18ରେ 7 ଗୁଣିଲେ 126, ପ୍ଲସ୍ 18ରେ -3 ଗୁଣିଲେ -54। ତେଣୁ 126ରୁ 54 ବିୟୋଗ କଲେ ପାଇବା 72। ତେଣୁ ବାମ ପକ୍ଷ ଦକ୍ଷିଣ ପକ୍ଷ ସମାନ ହେଲା। ଅତଏବ ବାମ ପକ୍ଷ ଶେଷମାନ ଦକ୍ଷିଣ ପକ୍ଷ ପ୍ରମାଣିତ। ସେହିପରି ଖରେ ପ୍ରଶ୍ନଟି ରହିଛି, -24 ଗୁଣନ -6 ମିଶାଣ -3 ଶେଷମାନ -24 ଗୁଣନ -6 ମିଶାଣ -24 ଗୁଣନ -3 ବୋଲି ପ୍ରମାଣ କରିବା। ପ୍ରଥମେ ବାମ ପକ୍ଷ ନେବା। ପ୍ରଶ୍ନଟି ଯାହା ଅଛି ଲେଖିବା, -24 ଗୁଣନ -6 ମିଶାଣ -3। ତେଣୁ ପ୍ରଥମେ ଯୋଗ କରିବା, -24 ଗୁଣନ -6ରେ -3 ଯୋଗ କଲେ -9 ପାଇଲେ, -24ରେ -9 ଗୁଣନ କଲେ, ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍ ହେବ, 24ରେ 9 ଗୁଣନ କଲେ 216 ହେଲା। ଦକ୍ଷିଣ ପକ୍ଷ ନେବା। ପ୍ରଶ୍ନଟି ଯାହା ଅଛି ପ୍ରଥମେ ଲେଖିବା। ଦକ୍ଷିଣ ପକ୍ଷରେ ପ୍ରଶ୍ନଟି ଯାହା ଅଛି ଆମେ ଲେଖିବା, -24 ଗୁଣନ -6 ମିଶାଣ -24 ଗୁଣନ -3। ତେଣୁ ପ୍ରଥମେ ଆମେ ଗୁଣନ କରିବା, -24ରେ -6 ଗୁଣନ କଲେ, ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍ ହେଲା, ତେଣୁ 144 ମିଶାଣ ପୁଣି -24ରେ -3 ଗୁଣନ କଲେ ପାଇବା ପ୍ଲସ୍ 72। ତେଣୁ 144ରେ 72 ଯୋଗ କଲେ 216 ପାଇଲେ। ଅତଏବ ବାମ ପକ୍ଷ ଶେଷମାନ ଦକ୍ଷିଣ ପକ୍ଷ ପ୍ରମାଣିତ। ସେହିପରି 3 ନମ୍ବର କରେ ପ୍ରଶ୍ନଟି ରହିଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଗୁଣନ ଏର ଗୁଣଫଳ କେତେ? ପ୍ରଶ୍ନଟି ବୁଝିଲେ ଏ ପ୍ରଶ୍ନଟିର ସମାଧାନ କରିବା, -1 ଗୁଣନ ଏ ଶେଷମାନ -1 ଗୁଣନ ଏ ଶେଷମାନ ମାଇନସ୍ ଏ। ସେହିପରି ଖରେ ପ୍ରଶ୍ନଟି ରହିଛି, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ପାଇବା? ଯଥା ପ୍ରଥମରେ -34, ତାହେଲେ 34କୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ ହେବ -34। ସେହିପରି ସେକେଣ୍ଡରେ 42କୁ -1 ଦ୍ୱାରା ଗୁଣନ କଲେ -42 ହେବ। ସେହିପରି ଥାର୍ଡ଼ରେ ଶୂନକୁ ଏକ ସହିତ -1 ସହିତ ଗୁଣନ କଲେ ପାଇବା ଶୂନ ଗୁଣନ -1 ଶେଷମାନ ଶୂନ। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଆମେ ଶୂନ ପାଇବା। ତେଣୁ ଏହିପରି ଆମେ 2 ନମ୍ବର, 3 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।